ଶିକ୍ଷା ସଂସ୍କାର ଉପରେ ସଂସଦରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ମେଦାନ୍ତ ହସ୍ପିଟାଲରେ ସୋନମ ୱାଙ୍ଗଚୁକଙ୍କୁ ଭେଟିଲେ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ। ଏପଟେ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଧାରଣା ଜାରି। କିଛି ସମୟ ମଧ୍ୟରେ ହୋଇପାରେ ସିଜେପି ନଡ୍ଡା ଆଲୋଚନା। ନିଟ୍ ଓ ରାହୁଲ ଗାନ୍ଧୀ ପ୍ରସଙ୍ଗରେ ସଂସଦରେ ଜୋରଦାର ହଙ୍ଗାମା। କଳା ପୋଷାକ ପିନ୍ଧି କଂଗ୍ରେସ ସାଂସଦଙ୍କ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ ଦଳ। ଆହୁରି 5 ଦିନ ଯାଏଁ ଭିଜିବ ଓଡ଼ିଶା। 24ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆଜି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା ଜରିପଡ଼ା ଗାଁରେ ପଶିଲା ପାଣି, ହଜାର ହଜାର ଲୋକ ଜଳବନ୍ଦୀ। ଭାରତୀୟ ଔଷଧ କମ୍ପାନୀଙ୍କୁ ଟ୍ରମ୍ପଙ୍କ ବଡ଼ ଝଟକା। ଆମେରିକାରେ ବଢ଼ିବ ଆମଦାନୀ ଶୁଳ୍କ। ବିଦେଶରୁ ଆସୁଥିବା ଜେନେରିକ୍ ଔଷଧ ଉପରେ ବଡ଼ ଆମଦାନୀ ଶୁଳ୍କ ଲଗାଇବାକୁ ଟ୍ରମ୍ପଙ୍କ ଘୋଷଣା। 2028 ଅଗଷ୍ଟରୁ 100 ଏବଂ 2029 ଅଗଷ୍ଟରୁ 200% ଲାଗିବ ଶୁଳ୍କ। ଏବଂ ଦ୍ୱିତୀୟ ଦିନରେ ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଲାଗିବ ତାଳଧ୍ୱଜ ଓ ନନ୍ଦିଘୋଷ। ସେପଟେ ବାହୁଡ଼ା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ କହିଲେ, ଶୃଙ୍ଖଳିତ ହେବ ଭକ୍ତଙ୍କ ପାଇଁ ଦର୍ଶନ।